Hello friends, welcome back to my YouTube channel. ତ ଆଜି ଆମେ ପ୍ରୋଜେକ୍ଟ ବିଷୟରେ ଜାଣିବା। ତ ବହୁତ ପିଲା କମେଣ୍ଟ କଲେ କି ପ୍ରୋଜେକ୍ଟ କେମିତି ଲେଖାଯାଏ, ସେ ବିଷୟରେ ଗୋଟେ ଭିଡ଼ିଓଟେ ଆଣନ୍ତୁ। ତ ପ୍ରୋଜେକ୍ଟ କେମିତି ଲେଖାଯାଏ, ତା'ର ପ୍ରଣାଳୀ କ'ଣ, ତୁମେ କେମିତି କ'ଣ କରିକି ପ୍ରୋଜେକ୍ଟ ଲେଖିବ, ମୁଁ ସେ ବିଷୟରେ ସବୁ କହିବି। ତ ଭିଡ଼ିଓଟିକୁ ଯଦି ପ୍ରୋଜେକ୍ଟ ବିଷୟରେ ଜାଣିବାକୁ ଚାହୁଁଛ ଭଲ ଭାବରେ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରୋଜେକ୍ଟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଇଥିରୁ ହିଁ ପାଇପାରିବ। ତ ଚାଲନ୍ତୁ, ଆମେ ଡେରି ନ କରିକି ଆମର ପ୍ରୋଜେକ୍ଟ କେମିତି ଲେଖାଯାଏ ସେ ବିଷୟରେ ଜାଣିବା।
ଆମେ ଜାଣିବା କେମିତି ଆମର ଯେଉଁ ପ୍ରୋଜେକ୍ଟ ଲେଖାଯାଉଛି, ତା'ର ପ୍ରଣାଳୀ କେମିତି, କେମିତି ଲେଖିବା। ଯେମିତିକି ତୁମେ ଯେଉଁ କଲେଜରେ ପଢ଼ୁଛ, ତା'ର ଯେଉଁ ନାଁ, କଲେଜର ନାଁ, ଯେମିତିକି ଏଠି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଲେଖାଯାଇଛି। ତ ଲେଖିବ ପ୍ରଥମେ କଲେଜର ନାଁ। ଯେଉଁ ଫ୍ରଣ୍ଟ ପେଜ୍ଟି, ଯେଉଁ ପ୍ରୋଜେକ୍ଟ କରିବ, ତୁମର 20 ପେଜ୍ର ପ୍ରୋଜେକ୍ଟ ହେଉ, 30 ପେଜ୍ର ପ୍ରୋଜେକ୍ଟ ହେଉ, ଯେତିକି ବି ପେଜ୍ର ପ୍ରୋଜେକ୍ଟ ହେଉ, ତୁମକୁ ପ୍ରଥମେ ତା'ର ଫ୍ରଣ୍ଟ ପେଜ୍କୁ ଲେଖିବାକୁ ପଡ଼ିବ। ଫ୍ରଣ୍ଟ ପେଜ୍ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ତୁମେ ଫ୍ରଣ୍ଟ ପେଜ୍ଟା ପ୍ରିଣ୍ଟ ଆଉଟ୍ ବାହାର କର, ନହେଲେ ତାକୁ DTP କର, ଯାହା ବି କର, କିନ୍ତୁ ତୁମକୁ ଯେଉଁ ଫ୍ରଣ୍ଟ ପେଜ୍ଟା ଲେଖିବ, ସେଥିରେ ତୁମ କଲେଜ ନାଁ ରହିବ। ଯଦି ତୁମେ ଯେମିତିକି ଏଇଟା ଓଡ଼ିଆ ଅନର୍ସ ପିଲାଙ୍କର, ତ ଓଡ଼ିଆ ଅନର୍ସ ଯଦି ତୁମେ ନେଇଥିବ, ତେଣୁ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଲେଖିବ। ତୁମର ଯେଉଁ ବି ଅନର୍ସ ଥିବ, ତୁମେ ସେଇ ଅନର୍ସ ଲେଖିବ। ଲେଖି ସାରିଲା ପରେ ପ୍ରଥମେ ତୁମ କଲେଜ ନେମ୍ ଲେଖିବ। କଲେଜ ନେମ୍ ପରେ ତୁମର ଯେଉଁ ଅଛି କ'ଣ ନା, ତୁମର ଯେଉଁ ବି ଅନର୍ସ ନେଇଛ, ସେଇ ଅନର୍ସର ନାଁ ଲେଖିବ। ଲେଖି ସାରିଲା ପରେ ତୁମେ ଆସିବ ତୁମର ନାମ, ଶ୍ରେଣୀ, ପରୀକ୍ଷା ରୋଲ୍ ନମ୍ବର ଓ ତତ୍ତ୍ୱାବଧାରକଙ୍କର ନାମ ଲେଖିବ। ଯେମିତିକି ତୁମ ନାମ ଯାହା, ତୁମେ ତୁମ ନାମ ଲେଖିବ ଏବଂ ତୁମର ଶ୍ରେଣୀ, ତୁମର କ'ଣ +3 ତୃତୀୟ ବର୍ଷ, +3 ଥାର୍ଡ଼ ଇୟର୍, 2019-20 ବ୍ୟାଚ୍, ଏଇଟା 19-20 ବ୍ୟାଚ୍ର। ତ ତୁମର ଯେଉଁ ବି ବ୍ୟାଚ୍ରେ ହେଇଥିବ, ତୁମେ ସେଇ ବ୍ୟାଚ୍ରେ ଲେଖିବ। ଏବଂ +3 ତୃତୀୟ ବର୍ଷ, ଯେହେତୁ ଏଇଟା ଓଡ଼ିଆ ଅନର୍ସ, ତ ମୁଁ ଓଡ଼ିଆରେ ଲେଖିଛି +3 ତୃତୀୟ ବର୍ଷ ବୋଲି। ତ ତୁମେ ଏଠି +3 ଥାର୍ଡ଼ ଇୟର୍ ଲେଖିପାରିବ। ଥାର୍ଡ଼ ଇୟର୍ ଲେଖିକି ତୁମର ଯେଉଁ ବି ବ୍ୟାଚ୍ର ପିଲା ତୁମେ ହେଇଥିବ, ତୁମେ ସେଇ ବ୍ୟାଚ୍ରେ ଲେଖିବ। ତାପରେ ତୁମର ପରୀକ୍ଷା ରୋଲ୍ ନମ୍ବର, ତୁମର ଯେଉଁଟା ପରୀକ୍ଷା ରୋଲ୍ ନମ୍ବର ଥିବ, ସେଇଟା ଲେଖିବ ଏଠି। ପରୀକ୍ଷା ରୋଲ୍ ନମ୍ବର ଲେଖି ସାରିଲା ପରେ ତୁମର ତତ୍ତ୍ୱାବଧାରକ। ତ ତତ୍ତ୍ୱାବଧାରକ କ'ଣ ନା, ତୁମେ ଯେଉଁ ସାର୍ଙ୍କ ଅଣ୍ଡରରେ ତୁମର ଯେଉଁ ପ୍ରୋଜେକ୍ଟଟି କରୁଥିବ, ତୁମେ ସେଇ ସାର୍ଙ୍କର ନାଁ ଲେଖିବ। ଯେମିତିକି ଏଠି ଲେଖାଯାଇଛି ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି। ତ ଏ ସାର୍ଙ୍କ ଅଣ୍ଡରରେ ମୁଁ ମୋର ପ୍ରୋଜେକ୍ଟଟିକୁ ବନାଉଥିଲି। ତ ଏତିକି ଥିଲା ତା'ର ଫ୍ରଣ୍ଟ ପେଜ୍। ଫ୍ରଣ୍ଟ ପେଜ୍ଟି ଲେଖି ସାରିଲା ପରେ ତୁମକୁ ବିଷୟବସ୍ତୁ ଆଡ଼କୁ ଯିବାକୁ ପଡ଼ିବ। ଯେମିତିକି ଏଇଟା ଅଛି ନଥି ପ୍ରସ୍ତୁତି ବିଷୟରେ। ତ ନଥି ପ୍ରସ୍ତୁତି ବିଷୟଟା ଅଛି, ଯେଉଁଟାକି ଆମର ଥିଲା କୋର୍ 14ରେ, କୋର୍ 14ରେ ଥିଲା, ସିକ୍ସ ସେମିଷ୍ଟାରର କୋର୍ 14ରେ ଥିଲା ନଥି ପ୍ରସ୍ତୁତି। ତ ମୁଁ ତା'ର ତୁମକୁ ଦେବେ ଧରିନିଅ ସାର୍ ନଥି ପ୍ରସ୍ତୁତି ବା କିଛି ଦୁଇଟା ଦେବେ ତୁମକୁ ପ୍ରୋଜେକ୍ଟ କରିବା ପାଇଁ, ଦୁଇଟା ବିଷୟ। ଧରିନିଅ ସମ୍ବାଦ ଦେଲେ ଆଉ ଦେଲେ ନଥି ପ୍ରସ୍ତୁତି। ତୁମକୁ ଯେଉଁଟା ଠିକ୍ ଲାଗୁଛି, ତୁମେ ସେଇଟା ହିଁ କରିବ। ଯେମିତିକି ମୁଁ ଏଠି କରିଛି ନଥି ପ୍ରସ୍ତୁତି। ତ ନଥି ପ୍ରସ୍ତୁତି କ'ଣ? ନଥି ପ୍ରସ୍ତୁତି ମୁଁ ତା'ର ବିଷୟବସ୍ତୁଟି ନେଇଛି। ତ ନଥି ପ୍ରସ୍ତୁତି ଏକ ଆଲୋଚନା କର। ତ ନଥି ପ୍ରସ୍ତୁତି କ'ଣ, ନଥି ପ୍ରସ୍ତୁତି କାହାକୁ କୁହାଯାଏ, ତାକୁ କେତେ ଭାବରେ କରାଯାଇଛି କି କ'ଣ କ'ଣ ଯାହା ବି ଥିବ, ସେଇଟା ମୁଁ ଏଥିରେ ବର୍ଣ୍ଣନା କରିବି। ତ ଯେଉଁଟା ବି ତୁମେ ବର୍ଣ୍ଣନା କରିବ, ସେଇଟା ତୁମକୁ ସୂଚୀପତ୍ରରେ ସେଇଟା ତୁମକୁ କ'ଣ ଦେଖିବାକୁ ପଡ଼ିବ କି ତୁମେ କ'ଣ କ'ଣ ସବୁ ବର୍ଣ୍ଣନା କରୁଛ। ଜଣେ ଦେଖିବ ଯେତେବେଳେ ସୂଚୀପତ୍ରଟାକୁ, ତ ଦେଖିଦେଲେ ଜାଣିବ କି ପିଲାଟା ନଥି ପ୍ରସ୍ତୁତି ବିଷୟରେ ସେ କ'ଣ ସବୁ ଆଲୋଚନା କରିଛି। ସେଇଥିରୁ ହିଁ ପ୍ରଥମେ ସିଏ ଜାଣିପାରିବ। ତ ଦେଖିବା ପ୍ରଥମେ ସୂଚୀପତ୍ର। ତ ସୂଚୀପତ୍ରରେ ଯେମିତିକି ଏଠି ଅଛି ସୂଚୀପତ୍ରରେ, ଯେମିତିକି ଆମର ଏଠି ଅଛି ବିଷୟ ଆଉ ଗୋଟେ ଅଛି ପୃଷ୍ଠା। ତମର ଯେତିକି ପେଜ୍ ଭିତରେ ଲେଖିଥିବ, ସେତିକି ପେଜ୍ ଲେଖିବ। ଧରିନିଅ ଜଣେ 20 ପେଜ୍ ଭଳିଆ ଲେଖୁଛି କି 30 ପେଜ୍ ଲେଖୁଛି, ତମର ଯେତିକି ବି ଯାହା ହେଲା, ତମେ ସେଇଠି ପୃଷ୍ଠା ଲେଖିବ। ଯେମିତିକି ଉପକ୍ରମ ଜଣଙ୍କର ଫାର୍ଷ୍ଟ ପେଜ୍ରେ ହେଇଗଲା, ତ ସେ 1 ଲେଖିବ ପୃଷ୍ଠା। ତାପରେ ଅଛି ମୋର କ'ଣ ବିଷୟବସ୍ତୁରେ ନା ନଥିକରଣର ପଦ୍ଧତି। ନଥିକରଣର ପଦ୍ଧତି ତ ଯେଉଁ କହିଥିଲି, ଯେମିତିକି ନଥି ପ୍ରସ୍ତୁତି ଏକ ଆଲୋଚନା। ନଥି ପ୍ରସ୍ତୁତି ଏକ ଆଲୋଚନା, ଯେମିତିକି ଅଛି ଆମ ନଥିକରଣର ପଦ୍ଧତି। ପ୍ରଥମେ ଯେକୌଣସି ବିଷୟ ଲେଖ, ଏଇଟା ନଥି ବୋଲି ମୁଁ କହୁନି, ଯେକୌଣସି ବିଷୟବସ୍ତୁ ଲେଖ, ପ୍ରଥମେ ତାର ଉପକ୍ରମ ଲେଖିବ, ଏଣ୍ଡରେ ବା ଶେଷରେ ତାର ଥିବ କ'ଣ ନା ଉପସଂହାର, ବା ଭିତରେ ଯେଉଁ ମିଡ଼ିଲ୍ ପୋଜିସନ୍ ଯାହା ଅଛି, ସେଇଥିରେ ତମର ଯେଉଁ ବିଷୟବସ୍ତୁକୁ ନେଇକି କ'ଣ କ'ଣ ସବୁ ହେବ, ତୁମେ ସେଇଟାକୁ ଲେଖିପାରିବ। ଯେମିତିକି ଏଠି ମୁଁ ଲେଖିଲି ଉପକ୍ରମ, ନଥିକରଣର ପଦ୍ଧତି, କେମିତି କ'ଣ ନଥିକରଣ ଅଛି, ତାପରେ ନଥିକରଣର ଉଦ୍ଦେଶ୍ୟ କ'ଣ, ତାପରେ ନଥି ପ୍ରସ୍ତୁତିର ବ୍ୟବହୃତ ଭାଷା ଶୈଳୀ, ନଥି ପ୍ରସ୍ତୁତିରେ କେଉଁ କେଉଁ ଭାଷା ସବୁ ବ୍ୟବହାର ହେଉଛି, ତାପରେ ନଥି ପଦ୍ଧତିର ବା ନଥିକରଣ ପଦ୍ଧତିର କାର୍ଯ୍ୟାବଳୀ, ତାର କାର୍ଯ୍ୟ ସବୁ କ'ଣ କ'ଣ, ତାପରେ ନଥିକରଣ ବ୍ୟବସ୍ଥାର ସୁବିଧା, ନଥିକରଣ ବ୍ୟବସ୍ଥାର ସୁବିଧା, ତାପରେ ତାର ଉପସଂହାର ଲେଖିଦେବ। ତ ଏଠି ତାର ଉପସଂହାର ଅଛି, ତ ଯେହେତୁ ଏଇଟା ବହୁତ ହେଇଗଲା ସେଥିପାଇଁ ମୁଁ ତାର ଉପସଂହାର ଲେଖିନି, କିନ୍ତୁ ଉପସଂହାର ତୁମେ ଲେଖିବ। ତ ଇଏ ଥିଲା ବିଷୟ ଆଉ ପୃଷ୍ଠା ବା ସୂଚୀପତ୍ର। ସୂଚୀପତ୍ରରେ ତୁମକୁ ଲେଖିବାକୁ ପଡ଼ିବ ଏପଟ ସାଇଡ଼ରେ ବିଷୟ।
ତାପରେ କ'ଣ କରିବ ନା, ତାପରେ ତୁମେ ଏଇଠି ଯେଉଁ ସବୁ ଲେଖିଲ ସୂଚୀପତ୍ରରେ, ଯେମିତିକି ଉପକ୍ରମ ଦେବ। ବିଷୟବସ୍ତୁ କ'ଣ ଥିଲା ନା ନଥି ପ୍ରସ୍ତୁତି ଏକ ଆଲୋଚନା। ନଥି ପ୍ରସ୍ତୁତି ଏକ ଆଲୋଚନାର ଉପକ୍ରମ ଦେବ। ଉପକ୍ରମ ଦେଇସାରିଲା ପରେ ଯେମିତିକି ଏଠି ଉପକ୍ରମ ଦେଇଛି, ଦେଖିଦିଅନ୍ତୁ କେମିତି ଉପକ୍ରମ ଦିଆଯାଇଛି। ଉପକ୍ରମ ତୁମେ ଏମିତି ଦେବ। ଦେଇସାରିଲା ପରେ ତୁମର ତାପରେ ଯାହା ଅଛି, ଯେମିତିକି ନଥିକରଣର ପଦ୍ଧତି ଥିଲା, ନଥିକରଣର ପଦ୍ଧତି ତୁମେ ଲେଖିବ। ଏଇଟା ଓଡ଼ିଆ ଅନର୍ସ ପିଲାଙ୍କର, ଏଇଭଳିଆ ସବୁ ଅନର୍ସ ପିଲା ମଧ୍ୟ ତାଙ୍କର ନିଜ ନିଜ ପ୍ରୋଜେକ୍ଟକୁ ବନେଇବେ। ନଥିକରଣ ପଦ୍ଧତି ଲେଖିବ। ଓଡ଼ିଆ ଅନର୍ସ ପିଲା ଯେଉଁମାନେ ଯଦି ନଥି ପ୍ରସ୍ତୁତି ନେଇଥିବ ତ ଏଇଥିରୁ କରିପାରିବ। ତ ନଥିକରଣ ପଦ୍ଧତି ଲେଖି ସାରିଲା ପରେ ତାପରେ ଯାହା ବି ପଏଣ୍ଟ ଅଛି ତାକୁ ଲେଖିବ। ଯେମିତିକି ତାପରେ ପଏଣ୍ଟ ଅଛି କ'ଣ, ନଥିକରଣର ଉଦ୍ଦେଶ୍ୟ। ନଥିକରଣର ଉଦ୍ଦେଶ୍ୟ ତାପରେ ପଏଣ୍ଟ ଅଛି, ତୁମେ ଲେଖିବ ନଥିକରଣର ଉଦ୍ଦେଶ୍ୟ। ଯେଉଁଟା ବି ତୁମେ ସୂଚୀପତ୍ରରେ ଲେଖିଥିବ ସେଇଟାର ହିଁ ତୁମେ ଏଠାରେ ଲେଖିବ। ତ ନଥିକରଣର ଉଦ୍ଦେଶ୍ୟ କ'ଣ କ'ଣ ସବୁ ଅଛି ଲେଖିଦେବ। ତାପରେ ନଥି ପ୍ରସ୍ତୁତିର ବ୍ୟବହୃତ ଭାଷା ଶୈଳୀ। ତ ନଥି ପ୍ରସ୍ତୁତିରେ ଆମର ଭାଷା ଶୈଳୀ କ'ଣ କ'ଣ ଭାଷା ସବୁ ବ୍ୟବହାର କରାଯାଉଛି ଏଠି ତୁମେ ସେଇଟା ଲେଖିବ। ସେଇଟା ଲେଖି ସାରିଲା ପରେ କ'ଣ କରିବ ନା, ତାପରେ ଯାହା ବି ଅଛି, ତାପରେ କ'ଣ ଅଛି ଏଥିରେ ନା ନଥିକରଣ ପଦ୍ଧତିର କାର୍ଯ୍ୟାବଳୀ, ତାର କାର୍ଯ୍ୟ ସବୁ କ'ଣ କ'ଣ ସେ ବିଷୟରେ ଲେଖିବ। ଯାହା ବି ତୁମେ ସୂଚୀପତ୍ର ଲେଖିଥିବ ଏଠି ସେଇଆ ତୁମକୁ ଲେଖିବାକୁ ପଡ଼ିବ। ତ ସେଇଆ ସବୁ ଲେଖିଦେଲା ପରେ ଯେମିତି ତାପରେ ଅଛି ନଥିକରଣ ବ୍ୟବସ୍ଥାର ସୁବିଧା, ତାର ସୁବିଧା କ'ଣ ଲେଖି ସାରିଲା ପରେ ସରିଯିବ ନଥିକରଣର। କିନ୍ତୁ ତୁମେ ଯଦି ଅଲଗା କିଛି କରିଥାନ୍ତ ତାର ଉପସଂହାର ବି ମଧ୍ୟ ଦେଇଥାନ୍ତ। ତ ଏଥିରେ ଉପସଂହାର ଦିଆଯାଇନି, ଯେହେତୁ ଏଇଟା ବହୁତ ଲଙ୍ଗ ହେଇଯାଇଛି, ତ ଉପସଂହାର ଦିଆଯାଇନି। ତୁମେ ଯଦି ତାର ଯେକୌଣସି ବି କର ତାର ଉପକ୍ରମ ରହିବ ଏବଂ ଉପସଂହାର ମଧ୍ୟ ରହିବ। ଯେମିତିକି ନଥି ପ୍ରସ୍ତୁତିର ଆମର ଯେଉଁ 6 ସେମିଷ୍ଟାର ଅଛି କୋର୍ସ 14ରେ ନଥି ପ୍ରସ୍ତୁତି, ତାର ଆମର ଯେଉଁ ପ୍ରୋଜେକ୍ଟଟି ବନାଗଲା। ତ ଏଇଭଳିଆ ଯଦି ପ୍ରୋଜେକ୍ଟ ବନେଇବାକୁ ଚାହୁଁଥିବ ତ ଏଇଟା କେବଳ ଖାସ୍ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ, ଆଉ ଅଲଗା ଅନର୍ସ ପିଲାମାନେ ମଧ୍ୟ ଏଇଭଳିଆ ହିଁ ପ୍ରୋଜେକ୍ଟ ବନେଇବ। ତୁମର ସୂଚୀପତ୍ର ପର୍ଯ୍ୟନ୍ତ ତୁମର ସେମ୍ ରହିବ। ସୂଚୀପତ୍ର ତୁମର ଯାହା ବି ବିଷୟବସ୍ତୁ ନେଇଥିବ ତାକୁ ନେଇକି ସୂଚୀପତ୍ର କରିବ ଏବଂ ଭିତରେ ତୁମର ବିଷୟବସ୍ତୁ ଅନୁସାରେ ସୂଚୀପତ୍ର ଯାହା ଲେଖିଥିବ ସେଇ ଅନୁସାରେ ତୁମେ ସବୁ ତୁମର ଲେଖିବ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଓଡ଼ିଆ ଅନର୍ସ ପିଲାମାନେ ଯଦି ଏ PDFଟିକୁ ପାଇବାକୁ ଚାହୁଁଥିବେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଏବଂ ସେଇଥିରୁ PDFଟିକୁ ପାଇପାରିବେ।